ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ସହିତ ଜାତୀୟରାଜପଥ ପାର୍ଶ୍ୱରେ ଜବରଦଖଲ ହେତୁ ଦୁର୍ଘଟଣା ସ୍ପଟ ପାଲଟିଥିବା ଅଭିଯୋଗ ଆଣି ଏହାର ସ୍ଥାୟୀ ସମାଧାନ ନିମିତ୍ତ ସର୍ଭିସ ରୋଡ଼, ଲାଇଟିଂ ଓ ଟ୍ରାଫିକ ବ୍ୟବସ୍ଥା କରାଯିବା ଦାବୀରେ ସୋହେଲା ନିକଟସ୍ଥ ଗର୍ଭଣାଠାରେ ସମ୍ବଲପୁର ରାୟପୁର ଜାତୀୟରାଜପଥ ଅବରୋଧ କରି ଧାରଣା ଦିଆଯାଇଥିଲା। ପୂର୍ବରୁ ଦୁର୍ଘଟଣାରେ ଅନେକ ଧନଜୀବନ ହାନି ଘଟିଥିବା ତଥା ଆଜି ଗ୍ରାମର ଦୁଇ ଜଣ ମୋଟର ସାଇକେଲରେ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଗର୍ଭଣା ଗ୍ରାମବାସୀ ଉତ୍ତେଜିତ ହୋଇ ଦୀର୍ଘ 7 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ।
ଆକ୍ସିଡେଣ୍ଟ ହଉଛେ ଘର ଦ୍ୱାର ଲାଗି ବହୁତ ହେଲାନ, ବହୁତ ଲୋକର ଜୀବନ ବିଲ୍ ଗଲାନ। ଆଜକା ବିଲ୍ ସକାଳୁ ଆକ୍ସିଡେଣ୍ଟ ହେଇଥିଲା, ସେ ବିଲ୍ ଜୀବନ ତାଙ୍କର ସିରିୟସ୍ ଅଛନ୍, ହସ୍ପିଟାଲ ନ ଅଛନ୍। ଓ ଇଟା ତ ଆଜ୍ଞା ବହୁତ ଥର ହେଲାନ, ବହୁତ ପ୍ରଶାସନକେ ଆମେ କହିସାରିଲୁନ, ବହୁତ ଥର କଲେକ୍ଟରକେ ବିଲ୍ ଯାଇଥିଲୁ, ଏସ୍ପିକେ ବିଲ୍ ଯାଇଥିଲୁ। ସବୁ ଆମର ରାସ୍ତାଟେ ଘର ଦ୍ୱାର ଯେନ୍ଟା ଅଛି ସବୁ ତାଙ୍କର ଯେନ୍ଟା ଏନ୍ଏଚ୍ରେ ଯାଇଛେ ରାସ୍ତାକେ ତାମାନେ ଭାଗୁନ୍ ଆଉ ଯେଉଁ ଆମର୍ ଛୁଆକଲ୍ ଯିବାର ହେବାର୍ ଲାଗି ସର୍ଭିସ ରୋଡ଼ଟେ ଆମକୁ ଦରକାର ବୋଲି ତାହାକୁ ବହୁତ ଥର କହିଥିଲୁ ନ।
ଲାଗି କହିଥିଲ?
ପାଞ୍ଚ ଥର ଛଅ ଥର ହେଲାନ, ସେମାନେ ନାଇଁ କିଛି ବୁଝୁथे କି ନାଇଁ କିଛି ଷ୍ଟେପ୍ ନଉथे। ବୋଲେ ଆମେ ତାକୁ ଆଜି ଏଇଟା ମୌକାଟେ ଯେହେତୁ ଆମକୁ ଆକ୍ସିଡେଣ୍ଟ ହେଲା, ମୌକା ମିଳିଲା ବେଲେ ଆମେ ରୋଡ଼ ଷ୍ଟ୍ରାଇକ୍ କଲୁ। ଆଉ ଆମର ସୁବିଧା ଯେନ୍ଟା ଥିଲା, ଆମର ICS Gartia ସହେଲା ଗର୍ତିଆ ଆଜ୍ଞା ହେଇଥିଲେ, ବିଜେପୁରର AIC ହେଇଥିଲେ, ଆଉ ଆମର ପଦମପୁରର DFO sir ହେଇଥିଲେ।
ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟକ ଯାନବାହନ ଅଟକି ରହି ଲୋକେ ହନ୍ତସନ୍ତ ହେଉଥିଲେ। ପରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ରାସ୍ତା ନିର୍ମାଣକାରୀ ସଂସ୍ଥା ଅଶୋକ ବିଲ୍ଡକନ୍ MD ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଅଧପନ୍ତରିଆ ତଥା ତ୍ରୁଟିପୂର୍ଣ୍ଣ ରହିଯାଇଥିବା ରାସ୍ତା ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ସଠିକ୍ କରାଯିବ ଲିଖିତ ପ୍ରତିଶ୍ରୁତି ପରେ ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନରୁ ଓହରିଥିଲେ।
ଦୀର୍ଘ 4-5 ବର୍ଷର ଦାବି ଯେନ୍ଟା ଥିଲା, ଯେନ୍ ରାସ୍ତା ଯେନ୍ ମାନେ ଘର ମାନେ ଯାଇଛେ, ରାସ୍ତା ସାଇଡ଼୍ରେ ଯେନ୍ଟା ମାନେ ଅଛେ ସେଟାକେ ଭାଙ୍ଗିକରି ତାର ସଫା କରବାର୍, ତାର ବାହାରେ ଯେନ୍ ଲାଇଟ୍ର ସମସ୍ୟା ରହୁଥିଲା, ତାରପରେ ଯେନ୍ ସ୍କୁଲ ଲାଗି ଛୁଆମାନଙ୍କର ଯିବାର୍ ଲାଗି ଯେନ୍ ଅସୁବିଧା ହଉଛେ ରାସ୍ତାରେ, ଯେହେତୁ ଏଇଟା NH 6 ହେ, ସ୍କୁଲକେ ଗୋଟେ ସର୍ଭିସ ରୋଡ଼ ନିତ୍ୟାନ୍ତ ଜରୁରୀ ହେ। ଇ ସବୁ ଦାବିକେ ନେଇକରି ଆଜ ଆମେ ଅଶୋକା ବିଲ୍ଡକନ୍ ଯେ ତାର ମନମାନି କରୁଥିଲା ତାର ବିରୁଦ୍ଧରେ ବସିଥିଲୁ। ସେମାନେ ତାଙ୍କର ପ୍ରତିଶ୍ରୁତି ଯେନ୍ଟା ଦେଇଛନ୍ ଆମେ ସେଥିରେ ରାଜି ହେଲୁ। ସେ ଆମେ ଯେନ୍ ଯେନ୍ ଦାବି ରଖିଥିଲୁ ସେଟାକେ ସେମାନେ ମାନମୁ ବୋଲିକରି ଆମକୁ ଲିଖିତ ହିସାବେ ବି ଦେଲେ। ତାର ବାହାରେ ସେମାନେ କାଲିଠାନୁ କାମ ହେବା ବୋଲିକରି ବି ଆମକୁ ଜଣେଇଛନ୍।
ଆଉ ପ୍ରତିଶ୍ରୁତିରେ ଗ୍ରାମବାସୀ ମଧ୍ୟ ଖୁସି ହେଇକରି ଏବେ ରାଜରାସ୍ତା ଅବରୋଧ କରିବାରୁ ହଟିଛନ୍ତି। ସୋହେଲା ଗର୍ଭଣାରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।